ଦଳ କାହାକୁ ଟିକେଟ ଦେବେ ତାହା ସ୍ଥିର ହୋଇନାହିଁ। ହେଲେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଗୋଟିଏ ପରେ ଗୋଟିଏ ଧମାକାଦାର ଏଣ୍ଟ୍ରି କରି ନିଜର ଦବଦବା ଜାହିର କରିଚାଲିଛନ୍ତି ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଦଳୀୟ କାର୍ଯ୍ୟ କରି ନିଜର ଅସ୍ତିତ୍ୱ ବଜାୟ ରଖିଛନ୍ତି। କେତେବେଳେ ବନ୍ଧୁ ମିଳନ ତ କେତେବେଳେ ସାଧାରଣ ସମ୍ବୋଧନ। ସବୁବେଳେ ଉତ୍ତର ଭୁବନେଶ୍ୱରରେ ଚର୍ଚ୍ଚାରେ ରହିଛନ୍ତି ପ୍ରିୟଦର୍ଶୀ। ଆଜି ସେ ଯୁବ ଛାତ୍ର ବନ୍ଧୁ ମିଳନ ଜରିଆରେ ଏକ ବିଶାଳ ଶୋଭାଯାତ୍ରା କରିଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ହଜାର ହଜାର ଯୁବକ ତଥା ଛାତ୍ରମାନେ ମ୍ୟାଗ୍ନେଟ୍ ଛକଠାରୁ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ବାହାରିଥିଲେ। ପଟିଆ ମିନି ଷ୍ଟାଡିୟମଠାରେ ଆୟୋଜିତ ମଞ୍ଚରେ ଯୁବକ ଓ ଛାତ୍ରମାନଙ୍କୁ ସେ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ, ନିରନ୍ତର ଭାବେ ଲୋକଙ୍କ ସହିତ ଜଡ଼ିତ ରହିଛି। ଯଦି ଦଳ ଚାହିଁବ ତେବେ ମୁଁ ନିଶ୍ଚିତ ଭାବେ ବିଧାୟକ ପ୍ରାର୍ଥୀ ହେବି, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି।
ମୁଁ କହିବି, ଯେହେତୁ ଯୁବକ ଛାତ୍ରମାନେ ତାଙ୍କର ଭବିଷ୍ୟତ, ସେମାନେ ଆଗକୁ ଯିବେ, ରାଜ୍ୟ ତାଙ୍କର, ଦେଶ ତାଙ୍କର। କାରଣ ଏଇଟା ଭାରତ ହେଉଛି ଗୋଟେ ଯୁବକମାନଙ୍କର ଦେଶ। ସବୁଠୁ ଯୁବକ ଛାତ୍ରମାନେ ଭାରତବର୍ଷରେ ବେଶୀ। ତେଣୁ ସେମାନେ ନିଷ୍ପତ୍ତି ନେବେ ଏବଂ ସେମାନେ ଚାହିଁବେ ଯେ ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ତାଙ୍କ ସୁଖ ଦୁଃଖରେ ରହିବେ, ଯେଉଁମାନେ ରାଜ୍ୟ ପ୍ରଗତିକି ଆଗକୁ ନେବେ, ସେଇମାନଙ୍କୁ ସେ ନିଶ୍ଚିତ ଭାବରେ ବାଛିବାର ଆବଶ୍ୟକତା ରହିଛି। ଏବଂ ଏଇଟା ସେମାନଙ୍କ ପ୍ରତି ଗୋଟେ ଆହ୍ୱାନ, ଆଗାମୀ ଦିନରେ ସେମାନେ ବି ନେତୃତ୍ୱ ନେବେ, ଯୁବକ ଛାତ୍ରମାନେ। ତେଣୁ ମୁଁ ସେଇଥିପାଇଁ କହିଛି, ଆପଣମାନେ ଭଲ ପ୍ରାର୍ଥୀ ବାଛନ୍ତୁ, ଆପଣମାନେ ବି ଆଗାମୀ ଦିନରେ ନେତୃତ୍ୱର ଆହ୍ୱାନକୁ ଗ୍ରହଣ କରନ୍ତୁ, ଆପଣମାନେ ବି ଆଗାମୀ ଦିନରେ ନେତୃତ୍ୱ ନେବେ। ତେଣୁ ଆମେ ବି ଯୁବ ଛାତ୍ର ଅବସ୍ଥାରୁ ବି ରାଜନୀତିକି ଆସିଥିଲୁ, ତେଣୁ ସେମାନଙ୍କୁ ବି ମୁଁ ସେ ଆହ୍ୱାନ ଦେଇଛି।
ଆଜି ସମୟ ଆସିଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଛାତ୍ର ଏବଂ ଯୁବକମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସୁଚାରୁ ରୂପେ କେମିତି ସେମାନେ ନିଜର ଶିକ୍ଷା କ୍ଷେତ୍ରରେ ହେଉ ବା ନିଜର ବ୍ୟବସାୟିକ କ୍ଷେତ୍ରରେ ହେଉ ବା ନିଜର ପ୍ରଫେସନ୍ କ୍ଷେତ୍ରରେ ହେଉ ତାକୁ ଲାଗୁ କରିପାରିବେ, ସେ ଉଦ୍ଦେଶ୍ୟରେ ଆଜି ଏ ଯୁବ ଛାତ୍ର ସମ୍ମିଳନୀ ହେଇଥିଲା। ଏବଂ ସେଠି ଆମର ସମସ୍ତଙ୍କର ପ୍ରିୟ ଯିଏ ନେତା ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ରଙ୍କୁ ଏହି ଯୁବକ ଛାତ୍ରମାନେ ଆଜି ନିମନ୍ତ୍ରଣ କରିଥିଲେ ଏହି ଯୁବ ଛାତ୍ର ସମ୍ମିଳନୀକୁ, ଏବଂ ସିଏ ଆଜି ଆମମାନଙ୍କ ସହିତ ଉପସ୍ଥିତ ଥିଲେ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରିୟଦର୍ଶୀଙ୍କ ସମେତ ପାଞ୍ଚ ପଞ୍ଚାୟତର ପୂର୍ବତନ ଚେୟାରମ୍ୟାନ୍ କୁନାଲ ରାଉତ, ବାଣୀବିହାରର ଛାତ୍ର ନେତା ପ୍ରକାଶ ତ୍ରିପାଠୀ ଏବଂ ଅସଂଖ୍ୟ ଯୁବକ, ଛାତ୍ର ତଥା ବରିଷ୍ଠ ନାଗରିକ ସାମିଲ ହୋଇଥିଲେ। ତେବେ ଉତ୍ତର ଭୁବନେଶ୍ୱରରୁ ବର୍ତ୍ତମାନ ବିଜେଡିରୁ ସୁଶାନ୍ତ ରାଉତ ବିଧାୟକ ଥିବାବେଳେ ବିଜେଡି ଏଥର କାହାକୁ ଟିକେଟ ଦେବ ତାହା ସ୍ଥିର ହୋଇନାହିଁ। ଏହି ଆସନରୁ ଦୁଇ ନେତାଙ୍କ ଭଲ ଲୋକପ୍ରିୟତା ରହିଛି। ତେଣୁ ଦଳ ହାଇକମାଣ୍ଡ ଏଥର କାହା ଉପରେ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି ତାହା କେବଳ ସମୟ କହିବ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।